ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଶଳାକୁ ଗୁଳିମାଡ଼ କରିଥିବା ଭିଣୋଇ ସହ ଶଳା ଭାଉଜ ଓ ସହଯୋଗୀକୁ ଗିରଫ କଲା ପୋଲିସ। ଆଦିବାସୀମାନଙ୍କର କଳା, ସଂସ୍କୃତି, କ୍ରୀଡ଼ା ଲୋପ ପାଇଯାଉଥିବା ବେଳେ ଏହାର ପୁନରୁଦ୍ଧାର ପାଇଁ ଅନୁଷ୍ଠିତ ହେଲା ବିର୍ସା ମୁଣ୍ଡା କାତି ଖେଳ। ସମସ୍ୟା ଘେରରେ ସାନଚମ୍ପାଉଦା ସରକାରୀ ପ୍ରାଥମିକ ବିଦ୍ୟାଳୟ। ତିନି ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲେ ଶିକ୍ଷକ ଶିକ୍ଷୟିତ୍ରୀ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଶଳା ଭାଉଜ ସହ ପରକ୍ରିୟା ପ୍ରୀତିରୁ ଶଳାକୁ ହତ୍ୟା ଯୋଜନା, ଭିଣୋଇ ଶଳା ଭାଉଜ ସମେତ ତିନି ଗିରଫ। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅନ୍ତର୍ଗତ ଟାଟା ଷ୍ଟିଲ୍ ମେରାମଣ୍ଡଳୀ କାରଖାନା ପାର୍ଶ୍ୱର ତାଳବାଳିଆ ରାସ୍ତାରେ ଗତ 14 ତାରିଖ ସୋମବାର ଅପରାହ୍ନ କ୍ରେନ୍ ଅପରେଟରଙ୍କୁ ହୋଇଥିବା ଗୁଳିମାଡ଼ ଘଟଣାର ପର୍ଦ୍ଦାଫାଶ ହୋଇଛି। ପରକ୍ରିୟା ପ୍ରୀତିରୁ ଗୁଳିମାଡ଼ ହୋଇଥିବା ପୋଲିସ ମାତ୍ର 6 ଦିନ ଭିତରେ ତଦନ୍ତ କରି ଘଟଣା ଉପରୁ ପର୍ଦ୍ଦା ଉଠାଇଛି। ଶଳା ଭାଉଜ ସହ ଅନୈତିକ ସମ୍ପର୍କରୁ ଶଳାକୁ ହତ୍ୟା କରିବା ପାଇଁ ଭିଣୋଇ ବ୍ଲୁ ପ୍ରିଣ୍ଟ ରଚିଥିଲା। ଏଥିରେ ସହଯୋଗ କରିଥିଲେ ଶଳା ଭାଉଜ। ଆଉ ଶେଷରେ ହତ୍ୟା କରିବା ପାଇଁ ଭିଣୋଇ ବନ୍ଧୁକରୁ ଶଳାକୁ ଗୁଳି ମାରିଥିଲା। ଗୁଳିକାଣ୍ଡର ଶିକାର ହୋଇଥିବା କ୍ରେନ୍ ଅପରେଟର ରବି କୁମାରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ସେ କୋମା ଅବସ୍ଥାକୁ ଚାଲିଯାଇଛନ୍ତି। ଗତ 6 ମାସ ଧରି ଶଳା ଭାଉଜ ସହ ଅନୈତିକ ତଥା ଶାରୀରିକ ସମ୍ପର୍କ ରହିଥିଲା। ଶଳାକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଶଳା ଭାଉଜ ସହ ସମ୍ପର୍କ ସ୍ଥାପନ ପାଇଁ ଭିଣୋଇ ଯୋଜନା କରି ଗୁଳି ଚଳାଇଥିଲା। ଅଭିଯୋଗକାରିଣୀ ଭିଣେଇ ହିଁ ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି ଢେଙ୍କାନାଳ ଏସ୍ପି ଲୋଗାନିୟୋଗୀ ଦିବ୍ୟା ଭି ରବିବାର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ଘଟଣାରେ ରବି କୁମାରଙ୍କ ଭିଣୋଇ ତଥା ଘଟଣାର ମୁଖ୍ୟ ଅଭିଯୁକ୍ତ ବିହାର ଲାଖିସରାଇ ଜିଲ୍ଲା ଅନ୍ତର୍ଗତ ଝିନୁଆର ଗ୍ରାମର ରାହୁଲ କୁମାର, ରବିଙ୍କର ପତ୍ନୀ ବିହାର ନାଳନ୍ଦା ଜିଲ୍ଲାର ସିଲାଉ ଥାନା ଅନ୍ତର୍ଗତ ଚଣ୍ଡିମାଉ ଗ୍ରାମର ଶ୍ୱେତା ଦେବୀ ଓ ସହଯୋଗୀ ବିହାର ରାଜ୍ୟ ନାବାଡ଼ ଜିଲ୍ଲା ଲକ୍ଷ୍ମଣା ଗ୍ରାମର ଗୌତମ କୁମାରଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ଗୁଳି ଭର୍ତ୍ତି କ୍ୟାଟିସ୍ ଜବତ କରାଯାଇଛି। ଅଭିଯୁକ୍ତମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ଜେଲକୁ ପଠାଇ ଦିଆଯାଇଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ସୋ ତାକୁ ଫାୟାରିଂ କରିକି ସେ ପଳାଇ ଯାଇଥିଲା ଆଣ୍ଡ ଦେନ୍ ତାପରେ ଆସିକି କମ୍ପ୍ଲେନ୍ ଦେଇଥିଲା ଆଣ୍ଡ ଦେନ୍ ସାଙ୍ଗେ ବି ଯାଇକି ପୋଲିସ ଷ୍ଟେସନ ମାନେ ହସ୍ପିଟାଲରେ ବି ଥିଲା। ତାପରେ ଆମର ଇନଭେଷ୍ଟିଗେସନରେ ଜଣା ପଡ଼ିଲା from their call records and all that ଏମିତି ଗୋଟିଏ ଚାଲିଛି, and then we from investigation was found out that he is the main accused. ସେ ଫାୟାରିଂ କରିକି ସେ ୱେପନଟା କମ୍ପାନୀରେ ଆଉ ଜଣେ ସାଙ୍ଗ କାମ କରୁଛି, ତା ହାତରେ ସେ ୱେପନ ହ୍ୟାଣ୍ଡ ଓଭର କରିଦେଇଥିଲା।
And finally seized also.
No, that is yet to be seized. Weapon is yet to be seized. ଏ ଯେ ଏ ତିନି ଜଣକୁ ଆରେଷ୍ଟ କରିଛୁ। ଏ ଯେ ଫାୟାରିଂ କରିଛି ତାକୁ ଆରେଷ୍ଟ କରିଛୁ। ତାକୁ ସେ ଯାହାକୁ ସେ ୱେପନ ହ୍ୟାଣ୍ଡ ଓଭର କରିଥିଲା, ସେ ଆଗରୁ ଜାଣି ବି ଥିଲା ଏମିତି ଇଏ କରିବ ବୋଲି, ସେ ବି ଆରେଷ୍ଟ ହେଇଛି और ସେ ଇଞ୍ଜୁର୍ଡର ୱାଇଫ, ତିନି ଜଣ ଆରେଷ୍ଟ ହେଇଛନ୍ତି। ଲଖିସରାଇ ବିହାର, ଲଖିସରାଇ ଥିଲା ବିହାର।
ମାନେ ଏମାନେ ସମସ୍ତେ ବାହାରୁ ଆସିକି ରହୁଥିଲେ?
ହଁ, ଟାଟା ପ୍ଲାଣ୍ଟରେ କାମ କରୁଛନ୍ତି।
ସମସ୍ତ ତିନି ଜଣ ଯାକ କନଫେସ୍ କରିଛନ୍ତି। This is the story plot behind.
Madam, accused ନାଁ କଣ ଥିଲା?
ଆକ୍ୟୁଜ୍ଡ ନା ଯେ ଫାୟାରିଂ କରିଥିଲା ତାର ନାଁ ରାହୁଲ କୁମାର।
ରାହୁଲ କୁମାର।
ହଁ।
ରାହୁଲ ବାବୁ କୁମାର।
ରାହୁଲ, ରାହୁଲ।
ରାହୁଲ କୁମାର।
ତା ବୟସ କେତେ ମ୍ୟାଡ଼ାମ?
ତାର ବୟସ 37। ସେଇଠି ଇଏ ଥିଲା 4-5, ହଁ,
6 month ପୂର୍ବରୁ।
6 ମାସ ଏଠି ଆସିକି କାମ କରିଥିଲା।
ଏବେ ଶଳାର ସ୍ତ୍ରୀକୁ ଭିଣେଇ ଭଲ ପାଉଥିଲା ନା ଭିଣେଇର ସ୍ତ୍ରୀକୁ ଶଳା ଭଲ ପାଉଥିଲା?
ଶଳାର
ଶଳାର ସ୍ତ୍ରୀକୁ ଭିଣେଇ ଭଲ ପାଉଥିଲା। ଶଳା ତାର ଶଳା ଇଞ୍ଜୁର୍ଡ, ଆଉ କଣ?
ଶଳା ଇଞ୍ଜୁର୍ଡ।
ରାଇରଙ୍ଗପୁରରେ ପ୍ରଥମ ବର୍ଷ ବୀର ବିର୍ସା ମୁଣ୍ଡା କାତି ଖେଳ ଚାମ୍ପିଅନସିପ୍ 2022 ଆୟୋଜିତ। ରାଇରଙ୍ଗପୁର କଚେରୀ ଷ୍ଟାଡିୟମଠାରେ ବୀର ବିର୍ସା ମୁଣ୍ଡାଙ୍କର 147ତମ ଜନ୍ମ ଜୟନ୍ତୀ ସପ୍ତାହ ପାଳନ ଉପଲକ୍ଷେ ବୀର ବିର୍ସା ମୁଣ୍ଡା କାତି ଖେଳ championship 2022 Kalinga Institute of Social Science ଦ୍ୱାରା ଆୟୋଜିତ ହୋଇଥିବା ବେଳେ ବାମନଘାଟି ସାନ୍ତାଳୀ ଓ କୋଲ ସମ୍ପ୍ରଦାୟ ୱେଲଫେୟାର ଟ୍ରଷ୍ଟଙ୍କ ଦ୍ୱାରା ଆହ୍ୱାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସମ୍ମାନିତ ଅତିଥି ରାଇରଙ୍ଗପୁର ବିଡ଼ିଓ ସାଗର ମୁର୍ମୁ, କିସ୍ ଉପନିର୍ଦ୍ଦେଶକ କାଦେଇ ମଞ୍ଜହି, ପୂର୍ବତନ ବିଧାୟକ ଏବଂ ସଭାପତି ବାମନଘାଟି ସାନ୍ତାଳୀ ଓ କୋଲ ସମ୍ପ୍ରଦାୟ ୱେଲଫେୟାର ଟ୍ରଷ୍ଟ ପ୍ରହ୍ଲାଦ ପୃତି, ଅବସରପ୍ରାପ୍ତ ସାମାଜିକ କଲ୍ୟାଣ ଅଫିସର ଉପଦେଷ୍ଟା ବରିଆଲ ମାଝୀ, ଅବସରପ୍ରାପ୍ତ ଆଞ୍ଚଳିକ ପ୍ରବେଶ ଅଫିସର ମୁଚିରାମ ମାଝୀ, ଓକିଲ ବାସେନ ମୁର୍ମୁ, ରେଫ୍ରିକାୟା ମାରାଣ୍ଡି, ଚନ୍ଦରାଇ ମାରାଣ୍ଡି ତଥା ଅତୀଶ ମୁଣ୍ଡା ଓ ସିଦ ସରେନ ଯୋଗ ଦେଇଥିଲେ। ତିରିଂ ବ୍ଲକ ଜିଲ୍ଲା ପରିଷଦ ପ୍ରବେଶ ମୁଣ୍ଡା ରାଇରଙ୍ଗପୁର କାତି ଖେଳ ପ୍ରତିଯୋଗିତାରେ ବିଶେଷ ଅବଦାନ ରହିଛି। ଖେଳ ଆରମ୍ଭ ହେବା ପୂର୍ବରୁ ଅତିଥିଗଣ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ ସୁରତ ପଟ୍ଟନାୟକଙ୍କ ପରିଚାଳନାରେ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ନାଚ ପରିଦର୍ଶନ କରି ସ୍ୱାଗତ କରିଥିଲେ। ଏଥିରେ 12ଟି ଦଳ ଅଂଶଗ୍ରହଣ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ଖେଳାଳିଗଣ ଜିଆଲ ଜନତା, ଡୁରୁମୁକୁଦର, ମହାଦେବଡିହି, କୁଡ଼ାହା, ରେଙ୍ଗାଲବେଡ଼ା, ଗୁର୍ତ୍ତାଘୁଟୁ, ଛାପାଲ, ମିରୁଡିହି, ସୁର୍ଦା, ଯଶୀପୁର, କୁଳସୀଉଙ୍ଗା, ସେଙ୍ଗାଇଘୁଟା, ପୁଣ୍ଡଡାହା ଅଞ୍ଚଳରୁ ଅଂଶଗ୍ରହଣ କରିଥିଲେ।
ଆମର ଆଜାଦି କେ ଅମୃତ ମହୋତ୍ସବ ଉପଲକ୍ଷେ ଜନଜାତୀୟ ଗୌରବ ଦିବସରେ ପ୍ରଥମ ବର୍ଷ ବୀର ବିର୍ସା ମୁଣ୍ଡାଙ୍କର ଜନ୍ମୋତ୍ସବ ଉପଲକ୍ଷେ ଆମର ଆଦିବାସୀ ପାରମ୍ପରିକ ଖେଳ କାତି ଖେଳକୁ ଆମେ ଏଠି ଆୟୋଜନ କରିଛୁ। ଏଟା ଭାରତ ସରକାର ସଂସ୍କୃତି ବିଭାଗ ଏବଂ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ସୋସିଆଲ ସାଇନ୍ସ ଭୁବନେଶ୍ୱର ଶ୍ରୀ ଅଚ୍ୟୁତ ସାମନ୍ତ ସାରଙ୍କର ସହଯୋଗରେ ଏଠି ରାଇରଙ୍ଗପୁର କଚେରୀ ପଡ଼ିଆରେ କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମ ଏହି ପ୍ରତିଯୋଗିତାରେ 12ଟି ଟିମ୍ ଆସିଛନ୍ତି ଏବଂ ଆଜିକାର ଏହି ଟିମ୍କୁ ରାଇରଙ୍ଗପୁର ସ୍ଥାନୀୟ ବିଧାୟକ ଶ୍ରୀ ନବଚରଣ ମାଝୀଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଥିଲା ଏବଂ ଆମର ରାଇରଙ୍ଗପୁରର ବିଡ଼ିଓ ମହୋଦୟ ଶ୍ରୀଯୁକ୍ତ ସାଗର ମୁର୍ମୁ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏହି ଅଞ୍ଚଳର ଲୋକଙ୍କର ଲୋକପ୍ରିୟ ଖେଳ କାତି ଖେଳ ବହୁତ ଆନନ୍ଦ ସହ ଏଠି କାର୍ଯ୍ୟକ୍ରମ କରାଯାଉଛି। ଏବଂ ଆମେ ଚାହୁଁଛେ ଏହି କାତି ଖେଳ ଆଦିବାସୀ ପାରମ୍ପରିକ ଖେଳକୁ ଭାରତ ସରକାର ଏବଂ ରାଜ୍ୟ ସରକାର ଖେଳ ବିଭାଗ ଦ୍ୱାରା ଏହାକୁ ଗୋଟେ ଅଙ୍ଗୀକୃତ କରିବା କଥା ଏବଂ ତାକୁ ସ୍ୱୀକୃତି ଲାଭ ଦେବାର ଆବଶ୍ୟକତା ରହିଛି।
ଏହି ପ୍ରତିଯୋଗିତାରେ ଜୟଯୁକ୍ତ ହୋଇଥିବା ପ୍ରଥମ ଉପହାର ସ୍ୱରୂପ 10,000 ଟଙ୍କା, ଦ୍ୱିତୀୟ ଉପହାର ସ୍ୱରୂପ 8,000 ଟଙ୍କା, ତୃତୀୟ ଉପହାର ସ୍ୱରୂପ 6,000 ଟଙ୍କା ଓ ଚତୁର୍ଥ ଉପହାର ସ୍ୱରୂପ 5,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି କାତି ଖେଳ ଆଦିବାସୀ ସମ୍ପ୍ରଦାୟର ବହୁ ପୁରାତନ କାତି ଖେଳ। ଲୋକେ ଯେତେ ଆଧୁନିକତା ହେଉଛନ୍ତି, ଆଦିବାସୀ ଲୋକମାନଙ୍କର କଳା, ସଂସ୍କୃତି, କ୍ରୀଡ଼ାକୁ ଭୁଲି ଯାଉଛନ୍ତି। ଏଣୁ ଏହି କାତି ଖେଳ ପ୍ରଦର୍ଶିତ ହେଉଥିବାରୁ ସେମାନଙ୍କ ମନରେ ଆନନ୍ଦ ଦେଖାଦେଇଛି। ଏହି ଭବ୍ୟ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ସ୍ଥାନୀୟ ଲୋକେ ତଥା ଆଖପାଖ ଅଞ୍ଚଳରୁ ଲୋକେ ଭିଡ଼ ଜମାଇଥିଲେ। ଏଥିରେ ପ୍ରଥମ ପୁରସ୍କାର ଜିଅଲ ଜନତା ଟିମ୍, ଦ୍ୱିତୀୟ ପୁରସ୍କାର ସାଗେଗୁଟୁ ଟିମ୍, ତୃତୀୟ ପୁରସ୍କାର କୁଲସିବାଙ୍ଗା ଟିମ୍ ଓ ଚତୁର୍ଥ ପୁରସ୍କାର ରାଙ୍ଗେଲବେଡ଼ାକୁ ଦିଆଯାଇଥିଲା। ଏହି ଆଦିବାସୀ ପାରମ୍ପରିକ କାତି ଖେଳକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାନ୍ୟତା ପାଇଁ ଦାବି କରାଯାଇଥିଲା। ସଭା ଶେଷରେ ବାସେନ ମୁର୍ମୁ, ଟ୍ରଷ୍ଟର କୋଷାଧ୍ୟକ୍ଷ ଧନ୍ୟବାଦ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାମନଘାଟି ଉପଖଣ୍ଡ ପୁରୁଣାପାଣି ପଞ୍ଚାୟତସ୍ଥିତ ସାନ ଚମ୍ପାଉଦା ସରକାରୀ ପ୍ରାଥମିକ ବିଦ୍ୟାଳୟଟି ଘୋର ସମସ୍ୟା ଦେଇ ଗତି କରୁଛି ବୋଲି ଅଭିଭାବକ ଓ ଅଭିଭାବିକା ସୂଚନା ଦେଇଛନ୍ତି। ପ୍ରାପ୍ତ ଖବର ଅନୁଯାୟୀ, ଉକ୍ତ ବିଦ୍ୟାଳୟରେ ପିଲାମାନେ ପାଠପଢ଼ା ବ୍ୟତୀତ ବିଦ୍ୟାଳୟର ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ବିଦ୍ୟାଳୟରେ ରନ୍ଧନ ଗ୍ୟାସ୍ ସରିଯାଇଥିବାରୁ ପିଲାମାନେ ପାଖ ଅଞ୍ଚଳରୁ ପତ୍ର ଓ ଜାଳ କାଠ ସଂଗ୍ରହରେ ସମୟ ବିତାଉଛନ୍ତି ତଥା ପିଲାମାନେ ବିଦ୍ୟାଳୟର ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ପାଠପଢ଼ା କଥା କହିବା ବିରାଟ ପ୍ରଶ୍ନ ଉଙ୍କି ମାରୁଛି।
ଏଠି ରୋଷେଇ କରୁଛନ୍ତି?
ଆଜ୍ଞା।
କେତେ ଜଣ ରୋଷେଇ କରୁଛନ୍ତି?
2 ଜଣ।
2 ଜଣ। ଏଇ ଝୁଡ଼ି କାଠରେ କାହିଁକି ରୋଷେଇ କରାହଉଛି?
ଗ୍ୟାସ୍ ସରିଗଲା ଯେ ସାର୍ ରାଗୁଥିଲେ।
କେତେ ଦିନ ହେଲା ସରିଯାଇଛି ଗ୍ୟାସ୍?
ହେଇଗଲା 6 ଦିନ।
6 ଦିନ ହେଇଗଲା?
6-7 ଦିନ ହେବ।
ଏଇ ଝୁଡ଼ି କାଠ କିଏ ଆଣୁଛି?
ପିଲାମାନେ ଆଣୁଛନ୍ତି।
ଏଇ ଛୋଟ ଛୋଟ ଛୁଆକୁ ଆଣା କରୁଛନ୍ତି ସାର୍?
ହଁ।
ଆଚ୍ଛା, ହେଡ୍ ସାର୍ ଆଣା କରୁଛନ୍ତି?
ହଁ।
ପ୍ରତ୍ୟେକ ଦିନ ଛୁଆମାନେ ଆଣୁଛନ୍ତି ଝୁଡ଼ି କାଠ?
ହଁ, ଏଇ ପତ୍ର ପଡ଼ିଥିଲେ ପତ୍ର ଝାଡୁ ମାରିକି ବସ୍ତାରେ ପୁରାନ୍ତି, ଆଉ ଝୁଡ଼ି ଝାଟି ସେଇ ରାସ୍ତା କଡ଼ରୁ ଆଣୁଛନ୍ତି।
ସବୁ ଛୁଆ ଉଠିକି ଆଣନ୍ତି?
ହଁ।
ଏଠି କେତେ କ୍ଲାସ୍ ଯାଇ ଅଛି?
5।
ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମାକାନ୍ତ ବେହେରାଙ୍କୁ ଏ ବାବଦରେ ପଚାରିବାରୁ ସେ ବିଦ୍ୟାଳୟର କାମରେ ଅଭିଭାବକ ଓ ଅଭିଭାବିକା ମୁଣ୍ଡ ନ ପୂରାଇବାକୁ ଜୋର ଦେଇ କହିଥିଲେ। ବିଦ୍ୟାଳୟ ଆରମ୍ଭରୁ ପିଲାମାନଙ୍କୁ କିଭଳି ପାଠପଢ଼ା ହେବ ତାହା ଆମେ ଜାଣିଛୁ। ଯାହା ଲାଗୁଛି ପ୍ରଧାନ ଶିକ୍ଷକଙ୍କ ଜୋର ଜୁଲୁମରେ ବିଦ୍ୟାଳୟ ଚାଲିଛି।
ଛୁଆମାନଙ୍କର ରୋଷେଇ ଝୁଡ଼ି କାଠରେ ହଉଛି? ଛୁଆମାନେ
ନା, ରୋଷେଇ ଝୁଡ଼ି କାଠରେ ହୁଏନି। ମୁଁ ଛୁଟିରେ ଥିଲି, ସେ କ'ଣ ହେଇଛି, 3 ଦିନ ଛୁଟିରେ ଥିଲି ଆଉ ତାପରେ
କେତେ ତାରିଖରୁ କେତେ ତାରିଖ ଛୁଟିରେ ଥିଲେ?
3 ଦିନ ଛୁଟି ଥିଲା, ତାପରେ ଚିଲଡ୍ରେନ୍ସ ହଲିଡେ ଥିଲା, ଏମିତି ଛୁଟିରେ ଥିଲି। ଗ୍ୟାସ୍ ଆଣିତେ ଗଲା ବେଳକୁ ସେଠି ଗ୍ୟାସ୍ ବି ମିଳୁନି, ଆଉ କାଠ ଆଣିକି ରଖିଛି, ଆଉ କି କରିବି?
ତ ସାର୍,
ରୋଷେଇ ତ ହବ ନା, ଯାହା ବି ହଉ।
6 ଦିନ ହେଲା ସାର୍ ଗ୍ୟାସ୍ ସରିଯାଇଛି,
6 ଦିନ ହେଲା ସେଇପରା ମୁଁ ଛୁଟିରେ ଥିଲି, ଆଉ ରବିବାର ଥିଲା। ଇଏ ଗ୍ୟାସ୍ ମିଳିବା ବି କଷ୍ଟ ହେଉଛି ଫୋନ୍ରେ ପଚାରିଲା ବେଳକୁ।
ତ ଏଇ ସାର୍, ଏଇ ଝୁଡ଼ି କାଠ କିଏ ଆଣୁଛି?
ଝୁଡ଼ି କାଠ ମୁଁ ସେଗୁଡ଼ା ଜାଣେନି ଆଜ୍ଞା।
ଆସୁଛି, ଚାଲି ଚାଲି ଆସୁଛି।
କିସ ଆସୁଛି ସେଗୁଡ଼ା ମୁଁ ଜାଣେନି। ଆଉ ସେଗୁଡ଼ାକ କେମିତି କିସ ହେଉଛି ସେଗୁଡ଼ାକ, କି ଇଏ ପଡ଼ୁଛି ସେ ପଡ଼ୁଛି, ସେଗୁଡ଼ାକ ପତ୍ର ଯାକ ଗଛର
ସାର୍, ରୋଷେଇ ରୁମ୍ରେ ଝୁଡ଼ି କାଠ ଗଦା ହେଇଛି।
ଆପଣ ଯେଟା ଉପରେ ପଏଣ୍ଟ କରିବା କଥା ପଚାରୁନାହାନ୍ତି। ବାହାର ଲୋକ ଆସିକି ଏଠି ରୋଷେଇ ସ୍କୁଲ କ୍ୟାମ୍ପସ୍ ଭିତରେ ଏଠି ଛିଡ଼ା ହେବେ କି? ନିୟମ ଅଛି କି ତାର? ହେଁ, ସ୍କୁଲ ଭିତରେ ଯିଏ ସିଏ ଆସିକି ଛିଡ଼ା ହେବେ କି? ହେଁ, ଅଲଗା ଲୋକ ଯାହାର ବାପା ମା ନଥିବେ, କିଛି ନଥିବେ, ସେଇଗୁଡ଼ାକ ଆସିକି ଏଠି ଛିଡ଼ା ହେବେ କି? ହେଁ, ଯାହାକୁ ତାକୁ ଆମେ ସ୍କୁଲ ଭିତରେ ଏଲାଉ କରିବୁ କି?
ତ ସାର୍, ସେମାନେ ବି ତ ଭୁଲ କଥା କହୁନାହାନ୍ତି। ଯୋଉ ଝୁଡ଼ି କାଠ ଛୁଆମାନଙ୍କୁ ଆପଣ ଆଣା କରାଉଛନ୍ତି।
ଝୁଡ଼ି କାଠ ମୁଁ ଏଠି ଗଛ ରହିଛି, ଗଛରୁ ପତ୍ର ଫତ୍ର ଜଡ଼ ଇଏ।
ସାର୍, ରୋଷେଇ ରୁମ୍ରେ ତ ଗଦା ହେଇ ରହିଛି ଝୁଡ଼ି କାଠ।
ରୋଷେଇ ରୁମ୍ରେ ସେମାନେ ତାଙ୍କର ନେଇକି ରୋଷେଇ କରୁଥିବେ କିସ।
କିଏ ଗଦା କରୁଛି? ଆପଣ ଆଣିଛନ୍ତି ନା ଛୁଆମାନେ?
ରୋଷେଇ ରୁମ୍ରେ ଗଦା ହେଲା ବେଳକୁ ମୁଁ ଦେଖିନି।
ଏନେଇ ପିତାମାତା ପ୍ରଧାନ ଶିକ୍ଷକଙ୍କୁ ଯଥାଶୀଘ୍ର ବଦଳି କରାନଗଲେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ବିଦ୍ୟାଳୟ ଉପରେ ପିଲାମାନଙ୍କର ଭବିଷ୍ୟତ ନିର୍ଭର କରେ, କିନ୍ତୁ ବିଦ୍ୟାଳୟରେ ପିଲାମାନେ କାମରେ ନିୟୋଜିତ ହେବା ବିରାଟ ଭୁଲ ବୋଲି ମନେହୁଏ। ତେବେ ଦେଖିବାକୁ ରହିଲା ପ୍ରଶାସନ ଏହା ଉପରେ କ'ଣ ପଦକ୍ଷେପ ନେଉଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ସାର୍, ଆମର ଗାଁରେ ସ୍କୁଲରେ ଆମର ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ପାଇଁ ଯାଉଛନ୍ତି, ତ ଆମ ଯେଉଁ ସାର୍ ଅଛନ୍ତି, ହେଡ଼ମାଷ୍ଟର ସାର୍, ତ ସିଏ ଜାଳେଣି କାଠ ପାଇଁ ଛୁଆମାନଙ୍କୁ କାମ କରାଉଛି। ପାଠ ପଢ଼ା ନ କରି ସେ ମାନେ ଝୁଡ଼ି କାଠ ଗୁଡ଼ା ଆଣା କରୁଅଛି ହେଲା। ତ ଆମେ କହିଲା ବେଳେ ସେ ଆମକୁ ଯୁକ୍ତିତର୍କ କରୁଛି, ଅଭଦ୍ର ଭାଷାରେ ଆମକୁ ଗାଳି ଗୁଲଜ କରୁଛି। ତ ଆମେ ଯେତେବେଳେ ଗାଁ ଲୋକ ଗଲୁ, ତ ସିଏ କହିଲା ଏଠି ଗାଁ ଲୋକ ବା ବାହାରେ ଲୋକ କେହି ଏଲାଉ ହେବ ନାହିଁ। ତ ତେଣୁକରି ଆମର ଦାବି ଯେ ଆମର ଏଇ ସାର୍କୁ ବଦଳ କରାଯାଉ, ନଚେତ୍ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଆପଣ ସେଠି ଛିଡ଼ା ହେଇଛନ୍ତି ଏତେ ସମୟ?
ନା ମୁଁ ଭିତରକୁ ଯାଇଥିଲି କି ନା ବାହାରେ ଯାଇକି ପୁଣି ମତେ କ୍ୱେଶ୍ଚନ କେମିତି କରୁଛନ୍ତି? ଆପଣଙ୍କ ଭିତରକୁ ଯାଇଥିଲେ କି ବାହାରେ ଅଛନ୍ତି କି?
ସ୍କୁଲ କ୍ୟାମ୍ପସ ଭିତରେ।
ଖୋଲା ଥିବ, ଗୋଟେ ଛୁଆର ଗାର୍ଡିଆନ ଆସିବେନି ନା? ହେଁ, କେହି ବି ଗୋଟେ ଲୋକ କରିବେ। ବାଉଣ୍ଡ୍ରିଟା ସେଠି ଫାଟି ଯାଇଛି, ସେଟା ଇଏ କରୁନାହାନ୍ତି। ତାହେଲେ ଆପଣ କମ୍ପ୍ଲେନ ଦେଉନାହାନ୍ତି କୌଣସି ଗାଈ ଗୋରୁ ପଶିବେ?
ପାଇଁ ସେପାରେଟ ପଇସା ଆସିବ ଆଜ୍ଞା। ବାଉଣ୍ଡ୍ରି ପାଇଁ ସେପାରେଟ ପଇସା ଆସିବ।
ଯେତେବେଳେ ଯାହା ଜିନିଷ ହବ ସେତେବେଳେ କହିବେ ସେ ଜିନିଷ ଗୁଡ଼ା।
ସେଟା ବିଡିଓ ତାଙ୍କର କରିବେ। ବିଡିଓ ବିଡିଓ ଦେଖ
ତାଙ୍କର ଆପଣ ତ ସମିତି ମିଟିଂରେ ଯାଉନାହାନ୍ତି କି?
ଆସିକି ବୁଲି ବୁଲା ଦେଖିକି ଯାଇଥିଲେ, ପଚାରନ୍ତୁ। ବିଡିଓ ଆସିକି ଦେଖିକି ଯାଇଛନ୍ତି।
ସାର୍, ଯଦି ସେ ପାଚେରୀଟା କାହାର କୌଣସି ଛୁଆ ଉପରେ ପଡ଼ିଗଲା?
ଏଠି ଥିଲାବେଳେ ଆସିକି
ଯଦି ଖେଳା ଖେଳି କରୁଥିବ।
ଆପଣ ପଳେଇ ସାରିଲା ପରେ ବି ତାପରେ ଭିଡ଼ିଓ ଆସିଥିଲେ?
ଆସିଥିଲେ ସେଠି, ସବୁ ଏକା ସବୁ ବୁଲିଛନ୍, ଗ୍ରେଡିଂ ହେଇଛି ନା ନାହିଁ ସବୁ।
ନା, ଯଥା ସାର୍ ଯୁକ୍ତି କରୁଛନ୍ତି।
ବୁଝି ବୁଝାକି ଯାଇଛନ୍ତି।
ତ ସାର୍, ଝୁଡ଼ିକା କାହିଁକି ଛୁଆମାନଙ୍କୁ ଆଣା କରାଉଛନ୍ତି?
ସ୍କୁଲ ଟାଇମରେ ତ ଆପଣ ତ ଛୁଆକୁ ଟୋଟାଲି ବାଉଣ୍ଡ୍ରି ବାହାରକୁ ଛାଡ଼ିବା ମନା, ଆପଣ କାହିଁକି ଛାଡ଼ିଲେ?
ଗୋଟେ ଛୁଆ ଜ୍ୱର ହେଇଗଲା ସ୍କୁଲ ଭିତରେ କି ପଡ଼ି ହେଇକିନା ଇଏ ହେଲା, ଯାହା କିଛି ଖଡ଼ିଆ ଖାବରା ହେଇଗଲା, ସେ ତ ସେମାନେ ଆସିବେ ନାହିଁ।
ବାପା ମା
ଆପଣ ଦେଖିଲେ
ମାନେ ଆପଣଙ୍କର ଛୁଆକୁ କଥା ବି ଆପଣ ଏକା ବୁଝୁଛନ୍ତି, ଆଉ ଘର ଲୋକ କେହି ବୁଝୁନାହାନ୍ତି। ଏମିତି କଥାବାର୍ତ୍ତା କହୁଛନ୍ତି, ଗାର୍ଡିଆନ ବୁଝିବେନି ଇଏ ଛୁଆ କଥା।
ମୟୂରଭଞ୍ଜ ଜିଲ୍ଲା ଯଶୀପୁରରେ ପୋଲିସ ଓ ପ୍ରଶାସନ ଦ୍ୱାରା ଜବରଦଖଲ ଉଚ୍ଛେଦ କରାଯାଇଥିଲା। ତେବେ ସରକାରଙ୍କ ନିର୍ଦ୍ଦେଶକ୍ରମେ ଯଶୀପୁର ତହସିଲଦାର ରତନଲାଲ ମୁଣ୍ଡା, ଏସ୍ଡିପିଓ ସୁଦର୍ଶନ ଗାଙ୍ଗେଇ, ଯଶୀପୁର ଥାନା ଅଧିକାରୀ ପଞ୍ଚାନନ ମହାନ୍ତି ପ୍ରମୁଖ ପୋଲିସ ଫୋର୍ସ ସହଦଳ ବଳେ ପହଞ୍ଚି ଯଶୀପୁରର ଅନ୍ୱେଷା ସେଣ୍ଟର, ହାଇସ୍କୁଲ ସମ୍ମୁଖ ମାର୍କେଟ କମ୍ପ୍ଲେକ୍ସ, ନୂତନ କୋର୍ଟ ନିର୍ମିତ ହେବାକୁ ଯାଉଥିବା କାଳୀ ମନ୍ଦିର ସାହିରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଥିଲେ। ସେହିପରି ପରିବା ମାର୍କେଟ ସମ୍ମୁଖ ଡାକ୍ତରଖାନା ଉଭୟ ପାର୍ଶ୍ୱରେ ଥିବା ଅସ୍ଥାୟୀ ଦୋକାନ ସବୁ ଉଚ୍ଛେଦ କରାଯିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ଦୋକାନୀ ବ୍ୟବସାୟୀ ଉଚ୍ଛେଦ ଦ୍ୱାରା ରୋଜଗାର ହରାଇବା ଏବଂ ଏହି ବ୍ୟବସାୟ ଉପରେ ଭରସା କରି ନିଜର ପରିବାର ପୋଷଣ କରୁଥିବା, ତା ସହିତ ଆଉ କିଛି ଲୋକମାନେ ବାସହରା ହୋଇ ଏହି ଥଣ୍ଡା ଦିନରେ ନିଜର ପିଲାମାନଙ୍କୁ ନେଇ କେଉଁଠି ଆଶ୍ରୟ ନେବେ ତା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଉଚ୍ଛେଦ ନେଇ ଏବେ ବ୍ୟବସାୟୀମାନଙ୍କ ମଧ୍ୟରେ ଚିନ୍ତାର ବିଷୟ ପାଲଟି ଯାଇଛି। ତେବେ ଉଚ୍ଛେଦ ହେବା ସମୟରେ ଲୋକ ଏବଂ ପ୍ରଶାସନ ମଧ୍ୟରେ କିଛି ସମୟ ଚାପ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ଏନେଇ ବାସହରା ହୋଇଥିବା ଏବଂ ବ୍ୟବସାୟ ଉପରେ ଭରସା କରି ନିଜର ପରିବାର ପୋଷଣ କରୁଥିବା ଲୋକଙ୍କୁ ତୁରନ୍ତ ସ୍ଥାୟୀ ଥଇଥାନ କରାଯିବାକୁ ସାଧାରଣରେ ଦାବି ହୋଇଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବାଲିଆପାଳ ବ୍ଲକ ବିଇଓ ସମ୍ମୁଖରେ ପ୍ରାଥମିକ ଶିକ୍ଷକଙ୍କ ବିକ୍ଷୋଭ, ତିନି ଦଫା ନେଇ ଧାରଣା। ତିନି ଦଫା ଦାବି ନେଇ ବାଲିଆପାଳ ବ୍ଲକରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଇଓଙ୍କୁ ଦାବିପତ୍ର ପ୍ରଦାନ। ସୂଚନା ଅନୁଯାୟୀ, ରାଜ୍ୟ ସରକାର ଗତ ମାସ ତାଙ୍କ ଜନ୍ମଦିନ ଉପଲକ୍ଷେ ଠିକା ନିଯୁକ୍ତି ଉଚ୍ଛେଦ କରି ରେଗୁଲାର କରିଥିବା ବେଳେ ରାଜ୍ୟରେ ଥିବା 1,20,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ଏଥିରୁ ବାଦ୍ ପଡ଼ିଛନ୍ତି। ପ୍ରାଥମିକ ବିଦ୍ୟାଳୟରେ ବର୍ତ୍ତମାନ ସମୟରେ 6 ବର୍ଷ ଧରି ଶିକ୍ଷା ସହାୟକ ପ୍ରଥା ଚାଲୁ ରହିଛି। ତେବେ ଏହାକୁ ରାଜ୍ୟରେ ଥିବା ପ୍ରାଥମିକ ଶିକ୍ଷକ ମହାସଂଘ ବିରୋଧ କରି ଆସୁଛି।
ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ବାଲିଆପାଳ ବ୍ଲକ ଆନୁକୂଲ୍ୟରେ ଆଜି ଯେଉଁ ରାଲି ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହେଉଛି, ତ ଏଥିରେ ଆମର 532ରୁ ଅଧିକ ଶିକ୍ଷକ ଯୋଗ ଦେଇଛନ୍ତି। ଆମର ଯେଉଁ ତିନୋଟି ଦାବି ଅଛି, ତିନୋଟି ଦାବି ହେଲା 6 ବର୍ଷ ଚାକିରି ଗଣନା ଏବଂ 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ରୀୟ ହାର ଦରମା ପ୍ରଦାନ ଏବଂ ଓଲ୍ଡ ପେନ୍ସନ୍ ଲାଗୁ। ଏହି ତିନି ଦଫା ଦାବି ନେଇ ସାରା ଓଡ଼ିଶାରେ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ବ୍ଲକ ସ୍ତରରେ ପ୍ରତିବାଦ ସଭା ଚାଲିଛି, ବିଇଓ ଅଫିସ ସମୟରେ ପ୍ରତିବାଦ ସଭା ଚାଲିଛି। ଆସନ୍ତା 27 ତାରିଖ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ସମସ୍ତ ଶିକ୍ଷକ, 1.5 ଲକ୍ଷ, 1 ଲକ୍ଷରୁ ଅଧିକ ଶିକ୍ଷକ ସେଠି ଆନ୍ଦୋଳନରେ ସାମିଲ ହେବେ ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ତେଣୁ ଆମେ ସମସ୍ତ ଶିକ୍ଷକ ଯାଇ ସେଠି ଭୁବନେଶ୍ୱର ରାଜରାସ୍ତାରେ ପହଞ୍ଚିବା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ କେବେ ବିଦ୍ୟାଳୟକୁ ଫେରିବୁ ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଏ ଦାବିକୁ ହାସଲ କରିବୁ ଏବଂ ମୁଁ ଆଶା ରଖିବି, ଓଡ଼ିଶା ସରକାର ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ ଶିକ୍ଷକମାନଙ୍କର ଏ ନ୍ୟାଯ୍ୟ ଦାବିକୁ ନିଶ୍ଚିତ ଭାବରେ ପୂରଣ କରିବେ। ଯଦି ସରକାର ପୂରଣ ନ କରନ୍ତି, ତାହେଲେ ସମସ୍ତ ବିଦ୍ୟାଳୟ ଆଗାମୀ ଦିନରେ ବନ୍ଦ ରହିବ।
6 ବର୍ଷ କଣ୍ଟ୍ରାଚୁଆଲ ପିରିୟଡ଼କୁ ଗଣନା ଓ 6ଟି ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଏନ୍ପିଏସ୍ ବଦଳରେ ପୁରୁଣା ପେନ୍ସନ୍ ପ୍ରଚଳିତ କରିବା ଦାବି ନେଇ ଓଡ଼ିଶା ମିଳିତ ପ୍ରାଥମିକ ମହାସଂଘ ବାଲିଆପାଳ ବ୍ଲକର ଶାଖାର ସଭାପତିଙ୍କ ନିର୍ଦ୍ଦେଶରେ ବ୍ଲକରେ ଥିବା 532 ଜଣ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଗଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଇଓ ମାଧ୍ୟମରେ ପ୍ରଦାନ କରିଥିବା ସହିତ ବିକ୍ଷୋଭ କରିଥିଲେ।
ପ୍ରକୃତରେ ସରକାରଙ୍କର ଅବସ୍ଥା ଯେତେବେଳେ ବହୁତ ଖରାପ ଥିଲା, 2001 ମସିହାରେ ସରକାର ଠିକା ପ୍ରସ୍ଥା, ଠିକାରେ ଶିକ୍ଷକତା କରିବାଟା ପ୍ରଚଳନ କରିଥିଲେ ଏବଂ ଆମ୍ଭେମାନେ 2001 ମସିହାରୁ ମାତ୍ର 1500 ଟଙ୍କା ଦରମାରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ବଞ୍ଚାଇ ଆସିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁମାନେ ପ୍ରଥମେ ଠିକାରେ ନିଯୁକ୍ତି ପାଇଥିଲେ, ସେଇମାନଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରାହେଇନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଓଡ଼ିଶା ମାଟିରୁ ଠିକା ବ୍ୟବସ୍ଥା ଉଠିଗଲା, କିନ୍ତୁ ପ୍ରକୃତରେ ଏଇଟା କେବଳ ହାଇସ୍କୁଲରେ କାର୍ଯ୍ୟ କରୁଥିବା 2013ର ପରେ ସେମାନଙ୍କ ପାଇଁ ହେଲା। କିନ୍ତୁ ପ୍ରକୃତରେ ଯେଉଁମାନେ ଆମେ 2001ରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଛନ୍ତି ପ୍ରାଥମିକ ଶିକ୍ଷକମାନେ, ସେମାନଙ୍କୁ ଟିକା ବ୍ୟବସ୍ଥା ଉଠାଯାଇ ନାହିଁ, ମୂଳ ଚାକିରିରେ ଗଣନା କରାଯାଇ ନାହିଁ, ତିନୋଟି ଆମର 6 ବର୍ଷରେ 6ଟି ଇନକ୍ରିମେଣ୍ଟ ଦିଆଯାଇ ନାହିଁ। ତେଣୁ ଆମର ଦାବି ଅଛି, ଆମର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବେ, ସେହି ଅନୁସାରେ 6 ବର୍ଷର 6ଟି ଇନକ୍ରିମେଣ୍ଟ ଦେବେ ଏବଂ ଯେଉଁଟା ମେଟ୍ରିକ୍ ସିଟି ଦେଉଛନ୍ତି ଶିକ୍ଷକମାନଙ୍କୁ, ବାସ୍ତବରେ ଏଇଟା କୌଣସି ଆଡ଼େ ବି ପ୍ରଚଳନ ନାହିଁ। ଶିକ୍ଷକମାନଙ୍କୁ ଶୋଷଣ କରୁଛନ୍ତି ସରକାର। ତେଣୁ ଆମର ଦାବି 4200 ଗ୍ରେଡ୍ ପେ ସମସ୍ତଙ୍କୁ ଦେବେ। ଏଥିସହିତ ସବୁଠୁ କୁତ୍ସିତ ବ୍ୟବସ୍ଥା ଯେଉଁଟାକି ନୂତନ ପେନ୍ସନ୍ ବ୍ୟବସ୍ଥା, ଆଜି ଜଣେ ଶିକ୍ଷକ ରିଟାୟାରମେଣ୍ଟ କଲା ପରେ ମାସକୁ 1200 1300 ଟଙ୍କା ପାଇବ। 1300 ଟଙ୍କାରେ କ'ଣ ଆଜିକାର ଦିନରେ ଜଣେ ଶିକ୍ଷକ ରିଟାୟାରମେଣ୍ଟ ପାଇସାରିଲା ପରେ ତାର ପରିବାର ଚଳେଇ ପାରିବ? ତେଣୁ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ମଧ୍ୟ ସରକାରଙ୍କ ଠାରେ ଆମେ ଦୃଢ଼ ଦାବି ରଖିଛୁ। ଆମର ଦାବି ନ୍ୟାଯ୍ୟ ଦାବି। ତେଣୁ
ଯଦି ସରକାର 7 ଦିନ ମଧ୍ୟରେ ଉକ୍ତ ଦାବିକୁ ନ ମାନନ୍ତି, ତେବେ ଆଗାମୀ 27 ତାରିଖ ଦିନ ରାଜ୍ୟର ସମସ୍ତ ପ୍ରାଥମିକ ଶିକ୍ଷକ ଭୁବନେଶ୍ୱର ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
2001 ମସିହାରେ ଆମେ ଯେତେବେଳେ ପ୍ରଥମେ ପୋଷ୍ଟିଂ ପାଇଥିଲୁ, ସେଥିରେ 30% ବିଏଡ଼୍ ଏବଂ 70% ସିଟିରେ ଆମେ ଆପଏଣ୍ଟମେଣ୍ଟ ହେଇଥିଲା। ତ ଆଜି ପର୍ଯ୍ୟନ୍ତ ଆମକୁ ସେ ନା ବିଏଡ଼୍ ସ୍କେଲ୍ ମିଳିଲା, ନା ଆମକୁ ମିନିମମ୍ ଯେଉଁ ସ୍କେଲ୍ଟା ଆମର ଗ୍ରାଜୁଏସନ୍ ଟିଚରମାନଙ୍କର, ସେ ସ୍କେଲ୍ ଆମେ ବି ଏପର୍ଯ୍ୟନ୍ତ ଏଭେଲ୍ କରିବା ପାଇଁ ଆମକୁ କଷ୍ଟ ହୋଇପଡ଼ିଲା। ଆଜି ଆମେ ଏଠି ସମସ୍ତେ ଏଇଥିପାଇଁ ଏକତ୍ରିତ ହେଇଛୁ, ନା ଆମକୁ ପେନ୍ସନ୍ ଲାଗୁଅଛି, ଆମେ ଏନ୍ପିଏସ୍ରେ ଟଙ୍କା ଡିପୋଜିଟ୍ କଲେ କ'ଣ ପାଇବୁ କି ନାହିଁ, ତା ଆମର ଗୋଟେ ଭବିଷ୍ୟତ ଆମ ଆଖିରେ ପୁରା ଝୁଲୁଛି ଅନ୍ଧାରରେ କହିବାକୁ ଗଲେ। ତା ସହିତ ଆମକୁ ସେ 6 ବର୍ଷ ଯେଉଁ ଆମେ ବେଠି ଖଟିଥିଲୁ, ଆମେ ତ 7 ବର୍ଷ ଖଟିଛୁ, ସେ 7 ବର୍ଷ ଆମକୁ ଦରକାର। ଆମର ଚାକିରି କାଳରେ ସେଇଟା ଯୋଗ କରାଯାଉ ଏବଂ ଆମକୁ ସେଇଟା ଇନକ୍ରିମେଣ୍ଟ ମିଳୁ। ତା ସହିତ ଆମକୁ 4200 ଗ୍ରେଡ଼୍ ପେ। ତା ଛଡ଼ା ସବୁଠୁ ଦୁଃଖର କଥା, ଆମେ ଓଡ଼ିଶାରେ ଜନ୍ମ ହେଇଛୁ, ଆମେ ଓଡ଼ିଶାକୁ ନେଇ ଗର୍ବ କରୁଛୁ, ଆମ ଏଠିକା ପାଣି ପବନରେ ଆମେ ବଡ଼ ହେଇଛୁ, ଅଥଚ ଆମ ସରକାର ଆମ କଥା ବୁଝୁନାହାନ୍ତି। ଆମକୁ ବେଠି ଖଟି ଆମେ କାମ କରୁଛୁ, ଆମର ଉପଯୁକ୍ତ ମୂଲ୍ୟ ପାଉନାହୁଁ। ତାହେଲେ ଆମର କାମ କରିବାର ମୋଟିଭ୍ ଆସିବ କେଉଁଠୁ? ଆମେ ପିଲାଙ୍କୁ ମଣିଷ କରିବୁ, ଅଥଚ ଆମକୁ ଯଦି ହେୟଜ୍ଞାନ କରାଯାଉଥିବ, ଆମକୁ ଯଦି ଯନ୍ତ୍ରଣା ଜର୍ଜରିତ ଜୀବନ ଗୋଟେ ଅନୁଷ୍ଠାନ ଭିତରେ ଆମେ ଏକା କାମ କରୁଛୁ, କିନ୍ତୁ ଏକା ଦରମା ନାହିଁ, ଏକା ପ୍ରକାର ସମ୍ମାନ ନାହିଁ। ତ ସେଠି ଆମେ ପିଲାଙ୍କୁ ତିଆରି କରିବା ପାଇଁ ମାନସିକତା ଆସିବ କେଉଁଠୁ? ଏଥିପାଇଁ ଆମକୁ ଆମର ଅଧିକାର ମିଳୁ, ଆମେ ସେଇଥିପାଇଁ ଆଜି ଏକତ୍ରିତ ହୋଇଛୁ। ନୂଆ ପିଲାମାନେ ଆମ ଆଗରେ ସେମାନେ ଆସି ପୋଷ୍ଟିଂ ହେଇଛନ୍ତି, ସେମାନଙ୍କୁ ସେମାନଙ୍କର ଅଧିକାର ମିଳିଛି, ଠିକ୍ ଅଛି, ସେଥିରେ ଆମେ ଖୁସି ଅଛୁ। କିନ୍ତୁ ଆମକୁ ଆମ ଅଧିକାର ମିଳୁ। ଆମେ କାହିଁକି ଆମେ ଅବାଞ୍ଛିତ ଭାବରେ କାହିଁକି ପଡ଼ି ରହିବୁ? ଆମେ କ'ଣ କାମ କରୁନୁ? ଆମେ ଆମ ହାତରେ ପିଲା ତିଆରି ହେଇ ସେମାନେ ନିଜ ଗୋଡ଼ରେ ଛିଡ଼ା ହେଇପାରୁଛନ୍ତି, ସେମାନେ ଆମକୁ ଦେଖିଲେ ଦୁଃଖ କରୁଛନ୍ତି। କମ୍ ସେ କମ୍ ଆମ ପାଇଁ ଅନ୍ୟମାନେ ଦୁଃଖିତ ନ ହୁଅନ୍ତୁ, ସେ କଥା ସରକାର ବୁଝିବା ଦରକାର। ଆମ ପରିବାର ଆମକୁ ଦେଖିଲେ ଆଜି ବି ପ୍ରଶ୍ନ କରୁଛନ୍ତି, କ'ଣ ତୁମର ଗ୍ରେଡ୍ ପେ ଏଇ 5400, ଏଇ 5200? ସେମାନେ ଆମକୁ ତାତ୍ସଲ୍ୟ କରିବାକୁ ପଛଉନାହାନ୍ତି। ତ ଏଥିରୁ ଆମକୁ ମୁକ୍ତ କରାଯାଉ, ଆମକୁ ଆମ କାମର ଉପଯୁକ୍ତ ପାଉଣା ମିଳୁ, ଏତିକି ଆମର ପ୍ରାପ୍ୟ।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।